କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କଠାରେ ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଏବଂ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ମିଳିତ ସହଯୋଗରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ଚେୟାରପର୍ସନ ତଥା କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଯୋଗଦେଇ ଜଣେ ମହିଳାଙ୍କର ସଫଳତା ପଛରେ ଜଣେ ପୁରୁଷର ହାତ ରହିଛି ଓ ଜଣେ ପୁରୁଷଙ୍କ ସଫଳତା ପଛରେ ଜଣେ ମହିଳାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏହି ଅବସରରେ କେକ୍ କାଟି ଓ ଫୁଲ ତୋଡ଼ା ଦେଇ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପ୍ରଥମେ ମା ନୀଳିମା ରାଣୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପରେ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହିତ ଶୁଭାରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ମହିଳାମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷକ ତଥା ସ୍କୁଲ ପରାମର୍ଶଦାତା ନାରାୟଣ ପରିଡ଼ା, ସ୍କୁଲର ପ୍ରଧାନ ଶିକ୍ଷକ ଆଶୁତୋଷ ମହାନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର ସାଗରିକା ମହାପାତ୍ର ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଶେଷରେ ମହିଳାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରାଯାଇଥିଲା।
ନାରୀ ପୁରୁଷ ଦିଟା ଜିନିଷ ସୃଷ୍ଟି କରିଛନ୍ତି। ଗୋଟିକର ଅନୁପସ୍ଥିତିରେ ଆରଟିର କୌଣସି ସ୍ଥିତି ନାହିଁ। ନାରୀ ନଥିଲେ ପୁରୁଷର ସ୍ଥିତି ନାହିଁ କି ପୁରୁଷ ନଥିଲେ ନାରୀର ସ୍ଥିତି ନାହିଁ। ଯେମିତି କୁହାଯାଉଛି କି ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଅଛି, ଗୋଟେ ନାରୀର ସଫଳତା ପଛରେ ବି ଗୋଟେ ପୁରୁଷର ହାତ ଅଛି। ପୁରୁଷ ସେତିକି ସାହାଯ୍ୟ, ସହଯୋଗ, ଭଲ ପାଇବା ନଦେଲେ ନାରୀ ଏକୁଟିଆ ଘର ବାହାରିକିରି କେମିତି କାମ କରିବ? ମୁଁ ନିଶ୍ଚିତ ଭାବରେ ଆଜି କିଛି କହିବା ଆଗରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋର ଈଶ୍ୱର ହନୁମାନଜୀଙ୍କୁ। ତାଙ୍କ ପରେ ମୁଁ ଯାହାକୁ ଈଶ୍ୱର ଭାବରେ ମାନେ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯିଏ ଆମର ପ୍ରତିଷ୍ଠାତା। ମୁଁ ତାପରେ ନିଶ୍ଚିତ ଭାବରେ ଏଠି ଆଉ ଜଣେ ପୁରୁଷ ଯିଏ ମୋ ଜୀବନରେ ଏକ୍ଜିଷ୍ଟ କରେ ବସିଛି, ମୋ ପୁଅ, ସିଏ ନିଶ୍ଚିତ ଭାବରେ ମୋତେ ବହୁତ ବେଶୀ ପ୍ରେରଣା ଦିଏ। ତେଣୁ ଆମକୁ ଯେତେବେଳେ ଗଢ଼ିବା ଦାୟିତ୍ୱ ଦିଆହେଇଛି, ଯଦି ଆମେ ଗୋଟିଏ ଭଲ ପୁରୁଷ ତିଆରି କରିବା, ଯୋଉଟା ମୁଁ ସବୁବେଳେ କୁହେ, ସିଏ ଆମର ବାପା, ଭାଇ, ସ୍ୱାମୀ, ପୁଅ ଯିଏ ବି ହୁଅନ୍ତୁ, ଆସନ୍ତୁ ଆମେ ସମସ୍ତେ ଚେଷ୍ଟା କରିବା ସମାଜକୁ ଗୋଟେ ଭଲ ପୁରୁଷ ଉପହାର ଦେବା, ଯୋଉ ପୁରୁଷଟି ଯାଇକି ନାରୀକୁ ସମ୍ମାନ ଦେଇ ଶିଖିବ।
ଆଜି ଆମେ ଯେଉଁଠି ଛିଡ଼ା ହେଇଛୁ, ଯାହା କରୁଛୁ, ଯେଉଁଠି ବି ଯାହା କହୁଛୁ, only because of our chairperson ma'am. ଆଉ ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ଆଉ ଆମେ ସେତିକି ଆମ ନିଜକୁ ପ୍ରୋଗ୍ରେସ୍ କରୁଛୁ ଆଉ ସେଇ ଚ୍ୟାଲେଞ୍ଜକୁ ନେଇକି ଆମେ କାମ କରୁଛୁ, ସୋ that କି ଆମ ଅର୍ଗାନାଇଜେସନ୍ ଆଗକୁ ଡେଭଲପମେଣ୍ଟ ହେବ, ତା ସାଙ୍ଗରେ ଆମ ନିଜର ବି ଡେଭଲପମେଣ୍ଟ ହେବ।
ଆଜି ଦିନ ମ୍ୟାଡ଼ାମ୍ ବି ଆମକୁ ବହୁତ ସୁନ୍ଦର ସୁନ୍ଦର କଥା ଆଜି କହିଲେ, ଯେଉଁଟାକି ଆମ ପାଇଁ ଶିକ୍ଷଣୀୟ। ଆମେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଏଠି ମ୍ୟାକ୍ସିମମ୍ ଷ୍ଟାଫ୍ ସମସ୍ତେ ଏମାନେ ନାରୀ ଅଛନ୍ତି। ଆମେ ତାଙ୍କରି ଆଦର୍ଶ ଅନୁପ୍ରାଣିତ ହୋଇ ଆଗକୁ ଆଗେଇ ଚାଲିଛୁ।
ଆମେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କଲୁ। ଆମର ମ୍ୟାଡ଼ାମ ଇତିରାଣୀ ସାମନ୍ତ ଆମ ସହିତ ଆଜି ଥିଲେ। ଆଜି ଆମେ ବହୁତ ଖୁସିରେ ଏଇ ଦିବସ ପାଳନ କଲୁ। ଏଇ ଦିବସରେ ଆମେ ନାଚ ଗୀତ ସବୁ କଲୁ। ମ୍ୟାଡ଼ାମ ଆମକୁ ବହୁତ ଭଲ ଭଲ କଥା କହିଲେ। ତାଙ୍କ ପ୍ରେରଣାରେ ଆମେ ଆହୁରି ଆଗକୁ ବଢ଼ିବାକୁ ଚାହୁଁଛୁ ଆଉ ଦିନେ ନିଶ୍ଚିତ ଆମେ ଆଗକୁ ବଢ଼ିବୁ।